ଇଣ୍ଟରନ୍ୟାସନାଲ୍ ଆସେସମେଣ୍ଟ 1 କ୍ଲାସ୍ 10ଥର ପ୍ରଥମ ଭାଷା ଓଡ଼ିଆର ପେରିୟଡ଼ିକ୍ ଟେଷ୍ଟ ଏକ୍ଜାମ୍ ଅଛି ବା ହେଉଛି। ତ ଚାଲନ୍ତୁ ୟୁନିଟ୍ 1କୁ ଦେଖିବା। ବା ଏଠି ତ ତୁମେ ନାମ, ନିଜ ନାମ, ରୋଲ୍ ନମ୍ବର, ସେକ୍ସନ୍ ଦେଇପାରିବ। ତାପରେ ଦେଖିବା ୟୁନିଟ୍ 1କୁ। ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। କ ନମ୍ବର ବା 1ର କ, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ଉତ୍ତର ହେବ 2020। ତାପରେ କ'ଣ ଦେଇଛି? ଖ ନମ୍ବର, ଉତ୍କଳ ଜନନୀଙ୍କ ଅଙ୍ଗରେ କିଏ ଶୋଭା ପାଏ? ଉତ୍ତର ଘଞ୍ଚ ବନଭୂମ। ଗ ନମ୍ବର, ଜନନୀଙ୍କ ନେତ୍ର କେଉଁଥିରେ ଉଦ୍ଭାସିତ? ଉତ୍ତର ହେବ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ। ଆହୁରି ୟୁନିଟ୍ 1ର ଘ ନମ୍ବର, ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରବଳ ହୋଇଥାଏ? ଏହାର ଉତ୍ତର ଭୈରବ। ମ ନମ୍ବର, ସିଂହନାଦର ତେଜ କାହାଠାରୁ ଶତେଗୁଣ ରହିଥିଲା? ଉତ୍ତର ଆଦିତ୍ୟ ବା ସୂର୍ଯ୍ୟଙ୍କ ଠାରୁ। ୟୁନିଟ୍ 1ର ସରିଗଲା। ୟୁନିଟ୍ 2 ଦେଖିବା। ୟୁନିଟ୍ 2ର 1, ଗୋଟିଏ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। କର କ'ଣ ଦେଇଛି? କର କୋଶ୍ଚିନ୍, କାହାର ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଥିଲେ? ଉତ୍ତର ଅଣ୍ଡରାଇର ଉମାଚରଣ ଦାସ। ଅଣ୍ଡରାଇର ଉମାଚରଣ ଦାସ। ଖ ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଦୁଇଟି ପ୍ରହସନ ରଚନାର ନାମ ଲେଖ। ଉତ୍ତର ଡିମ୍ବାକ୍ରେସୀ ସଭା ଏବଂ ହନୁମନ୍ତର ବସ୍ତ୍ରହରଣ। ଗ ନମ୍ବର ଦେଇଛି, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଉତ୍ତର ହେବ କାଞ୍ଚ କାବେରୀ। ତାପରେ ଘ ନମ୍ବର, ଜନ୍ମଭୂମିର କେଉଁ ଦୃଶ୍ୟ ଲେଖକଙ୍କ ଆଖି ଆଗରେ ଭାସି ଯାଉଛି? ଉତ୍ତର ରାଶି ରାଶି ଶାଳତାରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜି କୀର୍ତ୍ତି କରିଟନି ବା କିରି, ସେଇଟା ଦେଖାଯାଉନି ଭଲସେ, କିରିଟିନୀ। ତାପରେ ମ ନମ୍ବର ଦେଖିବା, ଶିକ୍ଷିତ ଯୁବକମାନେ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ଉତ୍ତର କାୟକ୍ଲେଶ। ତାପରେ ୟୁନିଟ୍ 3ରେ ଦେଖିବା ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ ଓ ଦଳଗତ ଉତ୍ତର। କ ନମ୍ବର, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କବିକାନ୍ତ ରୂପେ ଅଭିହିତ କରାଯାଇଥିଲା? ଉତ୍ତର ହେବ ଭଦ୍ରକ ହାଇସ୍କୁଲ। ଖ ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଉତ୍ତର କଣ ମାମୁଁ। ଗ ନମ୍ବର, କବି ଲକ୍ଷ୍ମୀକାନ୍ତ କାହାକୁ ଯୁଗାବତାର ରୂପେ ସ୍ୱକୀୟ କବିତାରେ ବର୍ଣ୍ଣିତ କରିଛନ୍ତି? ଉତ୍ତର ମହାତ୍ମା ଗାନ୍ଧୀଙ୍କୁ। ସାର ସରି ଗ ନମ୍ବର, ସାର ମାଉସୀର ପ୍ରଶ୍ନରେ କି ପ୍ରକାର ପରିବର୍ତ୍ତନ ଆସିଥିବା କଥା ପ୍ରାବନ୍ଧିକ ଆଲୋଚନା କରିଛନ୍ତି? ଉତ୍ତର ମଥୁର ସମ୍ବନ୍ଧ। ତାପରେ କୁ ଦେଖିବା, ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହୋଇଥିଲା? ଉତ୍ତର ଅତଳ ଜଲଧି ତଳେ ନିମଗ୍ନ। ତାପରେ ୟୁନିଟ୍ 4କୁ ଦେଖିବା, ମୌଖିକ ପ୍ରଶ୍ନ ବା ମୌଖିକ ପ୍ରଶ୍ନରେ କହିଛି ଏଇଟା, ବ୍ୟକ୍ତିଗତ ଓ ଦଳଗତ ଉତ୍ତର ସେଇଭଳି ହିଁ। କ ନମ୍ବର କ'ଣ ଦେଇଛି? କେଉଁଠାରେ ଶୀତଳ ପବନ ପ୍ରବାହିତ ହୁଏ? ଉତ୍ତର ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୁଏ। ଖ ନମ୍ବର, ସମଗ୍ର ବିଶ୍ୱରେ କେଉଁମାନେ ସ୍ନେହଭାଜନ ହୋଇପାରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ଓଡ଼ିଶାର ଜ୍ଞାନୀ, ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ। ଗକୁ ଦେଖିବା, କେଉଁ ସତ୍ୟ କରିଥିବା କଥା ଦେବୀ ପାର୍ବତୀ ମହାଦେବଙ୍କୁ ସ୍ମରଣ କରାଇ ଦେଇଥିଲେ? ଏହାର ଉତ୍ତର କ'ଣ ହେବ ନା ଅଶ୍ଳେଷା ଦୈତ୍ୟକୁ ମାରି ଶିବକୁ ରକ୍ଷା କରିଥିବା ସମୟରେ ବର ଦେବାର ସତ୍ୟ କରିବା।
ଗକୁ ଦେଖିବା। ସିଂହନାଦର ଜ୍ୟୋତିକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର, ଆଦିତ୍ୟ ସହିତ ତୁଳନା କରିଛନ୍ତି। ମ ନମ୍ବର, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ନିକଟରେ କେଉଁ ପ୍ରତିଜ୍ଞା କରିଥିଲେ? ଏହାର ଉତ୍ତର, ସାତ ରଡ଼ି ଶୁଣିବେ ବୋଲି ପ୍ରତିଜ୍ଞା କରିଥିଲେ। ତାପରେ ଲାଷ୍ଟ ନମ୍ବର, ଏଇଟାକୁ ତମେ ନିଜେ ପଢ଼ିକରି ଘୋଷିକରି ଏକ୍ଜାମରେ ପ୍ରିପେୟାର ହୁଅନ୍ତୁ।